କୋରୋନା ବିରୋଧୀ ଲଢ଼େଇରେ ଆଉ ଜଣେ ଯୋଦ୍ଧା, ନା ତାଙ୍କର ପ୍ରିୟଦର୍ଶିନୀ ଦାସ। ଘରେ ୨ ବର୍ଷର ପିଲାକୁ ଛାଡ଼ି ମାଲକାନଗିରିର ଏହି ମହିଳା ଜଣକ ଲାଗିପଡ଼ିଛନ୍ତି ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହରେ। ଲକ୍ଷ୍ୟ କେମିତି ହାରିବ କୋରୋନା ଭାଇରସ। କୋରୋନା ୱାରିୟର ପ୍ରିୟଦର୍ଶିନୀଙ୍କୁ ନେଇ ଏବେ ମାଲକାନଗିରିରେ ବେଶ୍ ଚର୍ଚ୍ଚା।
ଘରେ ୨ ବର୍ଷର କଅଁଳ ପିଲା, ଯେଉଁ ସମୟରେ ଶିଶୁ ଖୋଜେ ମାର କୋଳ, ମାର ମମତା, ସେତେବେଳେ କିନ୍ତୁ ମା ଘରଠାରୁ ଦୂରରେ। କୋରୋନା ବିରୋଧୀ ଯୁଦ୍ଧରେ ସାଜିଛନ୍ତି ସୈନିକ। ସକାଳ ହେଲେ ସ୍କୁଟି ଧରି ଘରୁ ବାହାରି ଯାଆନ୍ତି, ଫେରିବା ବେଳକୁ ସନ୍ଧ୍ୟା କି ରାତି। ଇଚ୍ଛା ଥିଲେ ବି ଜନ୍ମ କଲା ଶିଶୁକୁ କୋଳେଇ ପାରୁନି ମା। କର୍ତ୍ତବ୍ୟ ଆଗରେ ସତେ ଯେମିତି ହାରିଯାଇଛି ମାର ହୃଦୟ। ହେଲେ ସବୁକୁ ପଛ କରି କୋରୋନାର ମୁକାବିଲା ପାଇଁ ଆଗେଇ ଚାଲିଛନ୍ତି ମାଲକାନଗିରି ଜିଲ୍ଲାର ଏମିତି ଜଣେ ଯୋଦ୍ଧା ପ୍ରିୟଦର୍ଶିନୀ ଦାସ। ପ୍ରିୟଦର୍ଶିନୀଙ୍କ ଏଭଳି କାମକୁ ସବୁଆଡୁ ମିଳିଛି ପ୍ରଶଂସା।
ଜଣେ ମ୍ୟାଡ଼ାମ ଡକ୍ଟର, ସେ ତାଙ୍କର ଛୋଟିଆ ଛୁଆକୁ ଛାଡ଼ି ଯେଉଁ ପ୍ରକାର ତାଙ୍କର ସେ ପରିଶ୍ରମ କରି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଏହିପରି ଦେଶ ସେବା ଯେଉଁମାନେ କରୁଛନ୍ତି, ଏହି ସମୟରେ ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ ପ୍ରକୃତ ହୁଅନ୍ତି କରୋନା ଯୋଦ୍ଧା।
ସେ ପ୍ରାୟ ଗୋଟେ 8, 10ରୁ 15 ଘଣ୍ଟା ସମୟ ଦେଉଛନ୍ତି ଏବଂ ନିଜର ପିଲାକୁ ମଧ୍ୟ ଭୁଲି ଯାଉଛନ୍ତି। ତାଙ୍କୁ ଜିଲ୍ଲା ପକ୍ଷରୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଏହିଭଳି ସମସ୍ତେ କରୋନା ପାଇଁ ହୁସିଆର ରହିବା ଉଚିତ।
ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ମାଇକ୍ରୋବାୟୋଲୋଜିଷ୍ଟ ଭାବରେ କାମ କରନ୍ତି ପ୍ରିୟଦର୍ଶିନୀ। ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ କରିବା ପ୍ରିୟଦର୍ଶିନୀଙ୍କ ଦାୟିତ୍ୱ। ସକାଳୁ ଘରୁ ବାହାରି ଯାଆନ୍ତି ନମୁନା ସଂଗ୍ରହରେ, ଆଉ ଫେରିବା ବେଳକୁ ନିରୀହ ଶିଶୁଟି ମାକୁ ଖୋଜି ଖୋଜି ଶୋଇପଡ଼ିଥାଏ। ଇଚ୍ଛା ଥିଲେ ବି ସଂକ୍ରମଣ ଡର ଯୋଗୁଁ ଶିଶୁକୁ କୋଳେଇ ପାରନ୍ତିନି ପ୍ରିୟଦର୍ଶିନୀ। ପିଲାର କଥା ଭାବି ଅନେକ ସମୟରେ ଆଖିରୁ ଝରିଯାଏ ଅମାନି ଆଲୁହ। ରାତିରେ ନିଦ ବି ଆସେନି। ହେଲେ ସବୁ ବେଦନା କଷ୍ଟକୁ ସହିବାକୁ ପଡ଼େ ବୋଲି ଲୋତକ ଭରା ନୟନରେ କୁହନ୍ତି ପ୍ରିୟଦର୍ଶିନୀ।
କ'ଣ କରିବା, ବାଧ୍ୟ ହୋଇକି ଆମର ଏଇଟା ପାଣ୍ଡେମିକ୍ ଟାଇମ୍ରେ ଆମକୁ କରିବାକୁ ପଡ଼ିବ। 24 ଆୱାର ସର୍ଭିସ୍ ଦେବାକୁ ପଡ଼ିବ। ଦରକାର ପଡ଼ିଲେ ଆମେ 24 ଆୱାର ବି ଏଇଠି ରହିବୁ। ଆମର ସିମ୍ପଟମ୍ ଦେଖାଇଲେ ଆମେ କ୍ୱାରେଣ୍ଟାଇନ୍ ବି ରହିବୁ ଆମ ଫ୍ୟାମିଲିକୁ ଛାଡ଼ିକି। ଆଉ ଯେହେତୁ ଏଇ ମହାମାରୀରେ ଆମକୁ ସୁଯୋଗ ମିଳିଛି ଲୋକମାନଙ୍କ ସେବା କରିବା ପାଇଁ, ଆମେ କର୍ମ ତତ୍ପର ହେଇକି କରିବୁ। ଫ୍ୟାମିଲିକୁ ଆମେ ଟୋଟାଲ୍ ଟାଇମ୍ ଦେଇପାରୁନୁ, ମୋ ପିଲାକୁ ମୁଁ ଟୋଟାଲ୍ ଟାଇମ୍ ଦେଇପାରୁନି, ଆଉ ତା ଦେହ ଖରାପରେ ମୁଁ ତା ପାଖରେ ରହିପାରୁନି, ଗଲେ ବି ଇଚ୍ଛା ହେଲେ ବି ତାକୁ ଧରି ବି ପାରୁନି।
କେବଳ ପ୍ରିୟଦର୍ଶିନୀ ନୁହନ୍ତି, ଏମିତି ଅନେକ କୋରୋନା ବିରୋଧୀ ଲଢ଼େଇରେ ପାଲଟିଛନ୍ତି ଯୋଦ୍ଧା। କର୍ତ୍ତବ୍ୟ ଆଗରେ ସବୁକିଛି ପଛଉ କରି ବିଜୟ ଆଶାରେ ଆଗକୁ ମାଡ଼ି ଚାଲିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।